जय गणेश देवा।
जय गणेश जय गणेश जय गणेश देवा।
माता जाकी पार्वती पिता महादेवा।
माता जाकी पार्वती पिता महादेवा।
जय गणेश जय गणेश जय गणेश देवा।
जय गणेश जय गणेश जय गणेश देवा।
माता जाकी
ନମସ୍କାର। ଆଜିର କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଭାଇ ଭଉଣୀମାନେ, ଆସ ଆଜି ଆମେ ଜାଣିବା ମାଟି ତଳୁ କେଉଁ କେଉଁ ପରିବା ମିଳିଥାଏ। ଆମେ ଜାଣିବା ମାଟି ତଳୁ କେଉଁ ପରିବା ମିଳିଥାଏ। ଗାଜର, ଗାଜର ସମସ୍ତେ ଖାଇଥାଉ। ତାପରେ ମୂଲା, ତାପରେ ଆଳୁ, ଆଳୁ ସବୁ ଭାଇ ଭଉଣୀମାନଙ୍କର ବହୁତ ପ୍ରିୟ। ତାପରେ ସାରୁ, ତାପରେ ପିଆଜ, ଅଦା, ରସୁଣ ଏସବୁ ମଧ୍ୟ ମାଟି ତଳୁ ମିଳିଥାଏ। ଏଇଟା ହଉଛି କନ୍ଦା, ଆଉ ଏଇଟା ହଉଛି ସକରକନ୍ଦ ବା ଏହାକୁ ଆମେ ଓଡ଼ିଆରେ ଜିମି କନ୍ଦ ବୋଲି କହିଥାଉ। ଏହାକୁ ତରକାରୀ କରି ଖାଇଥାଉ। ଏହି ସବୁ ଜିନିଷ ମାଟି ତଳୁ ମିଳିଥାଏ। ଏହାକୁ ଆମେ ମାଟି ତଳୁ ମିଳୁଥିବାରୁ ଏହାକୁ ଭଲ ଭାବରେ ଧୋଇ ଚୋପା ଛଡ଼ାଇ ଆମେ ବ୍ୟବହାର କରିଥାଉ। କନ୍ଦାକୁ ତରକାରୀରେ ମଧ୍ୟ ଲଗାଯାଇଥାଏ। ଏହାକୁ ଆମେ ବିଭିନ୍ନ ଜିନିଷରେ ପୂଜା ପାଠରେ ବି ବ୍ୟବହାର କରିଥାଉ। ଏହି ସବୁ ଜିନିଷକୁ ଆମେ ଧ୍ୟାନ ଦେଇ ଦେଖିବା ଆଉ ମାଟି ତଳୁ କେଉଁ କେଉଁ ପରିବା ମିଳୁଛି ତାହା ଜାଣିବା। ସମସ୍ତେ ଏହି ଭିଡ଼ିଓକୁ ନିଶ୍ଚୟ ଦେଖିବା ଆଉ ତାର ପରିଚୟ ପାଇବା। ଧନ୍ୟବାଦ।